କଟକଣା, ଯେଉଁମାନେ ଅଶ୍ଳୀଳ ଡ୍ୟାନ୍ସ କରୁଛନ୍ତି, ଯେଉଁମାନେ ଅଶ୍ଳୀଳ ଭାଷା ୟୁଜ୍ କରୁଛନ୍ତି, ବଢ଼ିଆ, ବହୁତ ଭଲ ହେଇଛି। ଏଇଟା କାଗଜ କଲମ ନରହୁ, ଏଟା ପୁରା କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯେମିତି ଖଣ୍ଡଗିରି ଭଳିଆ, ମାନେ ସ୍ମାର୍ଟ ସିଟି ଭୁବନେଶ୍ୱର ଜାଗାରେ କଟକଣା ଲଗାଗଲା, ଆଉ ବିଏମସି ପ୍ରଶାସନ, କମିଟି ମେମ୍ବର, ଆଇଆଇସି ସବୁ ଲଗେଇଲେ କଟକଣା। ପୁଣି ଫୁସ୍ ସବୁ ଫୁସ୍, ମାନେ ଫସର ଫାଟିଗଲା। ଗଛଟା କାଟିଦେଲେ ହବନି, ଗଛର ଚେରକୁ କାଟିକି ଉପାଡ଼ି ଦିଅ। ଗଛର କାଟିକି ଚେରଟା ଉପାଡ଼ି ଦେ ନା, ଗଛ ଚେର ଥିବ ନା, ଚେର ମେଲିଲେ ଗଛ ମେଲିବ। ସେ କଳାକାର ଆର୍ଟିଷ୍ଟ ହେଲେ ତାଙ୍କୁ ମୁଁ ସମ୍ମାନ ଜଣାଉଛି। ମାନେ ଆମର ଯାତ୍ରା କଳାକାରଙ୍କୁ ବହୁତ ସମ୍ମାନ ଜଣାଏ, ମୁଁ ରେସପେକ୍ଟ ଦିଏ। ସିଏ ହେଉଛି ରିଏଲି ଆର୍ଟିଷ୍ଟ। ସେମାନଙ୍କ ଜାଗା ମୁଁ ନେଇପାରିବିନି କି ସିଏ ମୋ ଜାଗା ନେଇପାରିବେନି। ମୋ ଜାଗାରେ ମୁଁ, ଯେହେତୁ ଆମେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଅଛେ, କାମ କରୁଛେ, ଆଉ ଲୋକମାନେ ମୋତେ ବେଶୀ ପବ୍ଲିସିଟି ଆମର ଲୋକମାନେ ଦେଖିଛନ୍ତି ଫିଲ୍ମ ମାଧ୍ୟମରେ, ସିରିଏଲ ମାଧ୍ୟମରେ, ଆଲବମ୍ ମାଧ୍ୟମରେ। ଲୋକମାନେ ଚାହାନ୍ତି ଏ ଗୋଟେ ଆର୍ଟିଷ୍ଟ କି ଆମେ ଏଠି ରିଏଲି ମାଧ୍ୟମରେ ଦେଖିବୁ ଆଉ ରିଏଲିରେ ଦେଖିବୁ, ରିଏଲି ପରଫର୍ମାନ୍ସଟା ଦେଖିବା ପାଇଁ ସେଥିପାଇଁ ଲୋକ ହୁଅନ୍ତି। କରିବି, କିଛି ଗୀତ ଗାଇବି, ତାପରେ ଆଇଟମ୍ ଡ୍ୟାନ୍ସ କରିବି କି ମୋ ସେଠି ଟ୍ୟାଲେଣ୍ଟ ଅଛି ବୋଲି ସିନା ମୁଁ ସେଠି ଯାଉଛି। ଲୋକମାନେ ଦେଖିଛନ୍ତି, ଜାଣିଛନ୍ତି, ଚିହ୍ନିଛନ୍ତି, ହଁ, ରାନୀ ମ୍ୟାଡ଼ାମଙ୍କର ଟ୍ୟାଲେଣ୍ଟ ଅଛି ଆଉ ସେ ଭଲ ଆକ୍ଟିଂ, ଡ୍ୟାନ୍ସ ଫ୍ୟାନ୍ସ କରୁଛନ୍ତି ଆଇଟମ୍ରେ, ତାଙ୍କୁ ଡାକନ୍ତୁ। ସେତିକି ମୋର ଯଦି କ୍ୱାଲିଟି ନଥାନ୍ତା, ମୁଁ ଖାଲି 15 ବର୍ଷ, ମୁଁ ତ ରାତାରାତି ଷ୍ଟାର ହେଇଥାନ୍ତି। ମୁଁ 15 ବର୍ଷ, 16 ବର୍ଷ କାହିଁ ମୋତେ ଲାଗିଲା ଆଜି ଏ ଜାଗା ବସି ପହଞ୍ଚିବାକୁ?